ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଈଶ୍ୱର ଅଭିମୁଖୀ, ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି ଅଭିନନ୍ଦନ ଏବଂ ନମସ୍କାର, ଗୁରୁସ୍ୱାମୀ ପ୍ରଣାମ। ଆମେ ପୂର୍ବବର୍ତ୍ତୀ ଅବସ୍ଥାରେ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଯେ ଈଶ୍ୱର ସାକାର ପୁଣି ନିରାକାର। କିଛି ଲୋକ ସାକାରବାଦୀ, କିଛି ଲୋକ ସଂସାରରେ ଆଧ୍ୟାତ୍ମିକ ପ୍ରେମୀମାନେ ନିରାକାରବାଦୀ। ତ ସେମାନଙ୍କର କହିବା କଥା ଯେ ଈଶ୍ୱର ଯଦି ଅସୀମରୁ ସସୀମ ହେଇଯିବେ, ସ୍ଥୂଳ ଶରୀରକୁ ଧାରଣ କରିବେ, ସାକାର ହେଇଯିବେ, ତେବେ ସେ ସର୍ବବ୍ୟାପକ ହୋଇପାରିବେ ନାହିଁ। ସେ ଏହା ହୋଇପାରିବେ ନାହିଁ ବା ସେ ଏହା ହୋଇପାରନ୍ତି ନାହିଁ, ପାରନ୍ତି ନାହିଁ। ଏ କଥାଟା କହିଲେ ଏଥିରେ ଭଗବାନଙ୍କର ଦକ୍ଷତା, ଭଗବାନଙ୍କର ସାମର୍ଥ୍ୟ ଓ କ୍ଷମତା ଉପରେ ତ କଳନା ତମେ କରିଦେଲ, କଳନା ଆସିଗଲା। ଭଗବାନଙ୍କୁ କିଏ କଳନା କରିପାରିଲାନି? ଈଶ୍ୱରଙ୍କୁ କିଏ କଳନା କରିପାରିଲାନି? ସେ କଣ ହେଇପାରନ୍ତି, କଣ ହୋଇ ନପାରନ୍ତି? ତେବେ ସାଧୁ ମଣ୍ଡଳୀ, ଏ କଥା ଯିଏ କହୁଛନ୍ତି ତାହେଲେ ସେ ଈଶ୍ୱରଙ୍କୁ ମାପିବାର ପରିମାପକ ଯନ୍ତ୍ରଟି ହାତରେ ଧରିଛନ୍ତି ବୋଲି ବୁଝି ନେବାକୁ ହେବ। ଭଗବାନଙ୍କୁ, ଈଶ୍ୱରଙ୍କୁ ମାପିବାର ପରିମାପକ ଯନ୍ତ୍ରଟା ତାଙ୍କ ପାଖରେ ଅଛି। ସେ ଏହା ଈଶ୍ୱର ଏହା ହୋଇପାରନ୍ତି, ଈଶ୍ୱର ଏହା ହୋଇପାରନ୍ତି ନାହିଁ, ସେ କହୁଛନ୍ତି, ଯୁକ୍ତି ବାଢୁଛନ୍ତି। ସେ ଆମକୁ ବି ପ୍ରଶ୍ନ କରିପାରନ୍ତି, ତେବେ ତୁମେ ତାହେଲେ କଣ ମାପକ ଯନ୍ତ୍ରଟା ଧରିଛ ଯେ କହିଦଉଛ ଈଶ୍ୱର ସାକାର ଆଉ ନିରାକାର ଦି ତତ୍ତ୍ୱ? ନା, ଆମେ ଭଗବାନଙ୍କୁ ମାପିବାର, ଈଶ୍ୱରଙ୍କୁ ମାପିବାର ଆମେ ମାପକ ଯନ୍ତ୍ର ଧରିନାହୁଁ। କିନ୍ତୁ ଆମେ ଈଶ୍ୱରଙ୍କୁ ମାପିବାର ଧୃଷ୍ଟତା କରି ନପାରିଲେ ମଧ୍ୟ ଈଶ୍ୱର ସାକାର ଏବଂ ନିରାକାର ଏଇ ବିଶ୍ୱାସର ଆଧାର ଆମ ପାଖରେ ଅଛି। ଆଧାର କଣ ନା ଯୋଗୀ ମୁନି ଋଷିଙ୍କର ବଚନ ଦ୍ୱାରା ଏହା ସିଦ୍ଧାନ୍ତ ହୋଇସାରିଛି ଯେ ଭଗବାନ ସାକାର ଆଉ ନିରାକାର। ବଶିଷ୍ଠ, ବିଶ୍ୱାମିତ୍ର, ଶାଣ୍ଡିଲ୍ୟ, ଗୌତମ ଋଷି ଏମାନେ ସମସ୍ତେ ଧାରଣା ଦେଇଛନ୍ତି ଭଗବାନ ରାମଚନ୍ଦ୍ର ଅବତାରବାଦ, ସାକାର ବ୍ରହ୍ମ, ଭଗବାନ କୃଷ୍ଣ ସାକାର ବ୍ରହ୍ମ। ନିରାକାର ଶବ୍ଦର ଅର୍ଥଟାକୁ ମଧ୍ୟ ବୁଝିବା ଦରକାର। ନିରାକାର ଓଡ଼ିଆ ଶବ୍ଦଟି, ତାର ସଂସ୍କୃତ ଶବ୍ଦଟି ହେଉଛି ନାସ୍ତି। ନାସ୍ତିକୁ ଯଦି ସନ୍ଧି ବିଚ୍ଛେଦ କରିଦିଆଯାଏ, ନ ଯୁକ୍ତ ଅସ୍ତି, ତେବେ ନ ଅର୍ଥ କଣ ନା ନାହିଁ, ଅସ୍ତି ଅର୍ଥ ଅଛି। ତେଣୁ ଯାହା ନାହିଁ ପୁଣି ଅଛି, ସିଏ ହିଁ ନିରାକାର। ତେଣୁ ସାଧୁ ମଣ୍ଡଳୀ, ପୁଣି ନିରାକାର ଶବ୍ଦର ଗୋଟିଏ ଅର୍ଥ ନୀର ଆକାର। ନୀର କହିଲେ ପାଣି, ପାଣି ଆକାର। ପାଣି କୋଉଠି ନାହିଁ ନା ସବୁଠି ଅଛି। ପୋଖରୀରେ ଦେଖାଯାଉଛି, ନଳକୂଅରୁ ମାରିଦେଲେ ପାଣି ବାହାରୁଛି, ସମୁଦ୍ରରେ ବିରାଟ ଆୟତନର ପାଣି ଦେଖାଯାଉଛି, ସେଟା ଜଳଭାଗ। ଆଉ ଯୋଉଠି ସ୍ଥଳଭାଗ ରହିଲା, ସେ ମାଟି ତଳେ ମଧ୍ୟ ପାଣିର ସ୍ତର ଅଛି। ତେଣୁ ନୀର ଆକାରରେ ଯିଏ ସର୍ବତ୍ର ବିଦ୍ୟମାନ, ସିଏ ହିଁ ନିରାକାର। ଏକଥା ବିଶ୍ୱାସଯୋଗ୍ୟ କଥା। କିନ୍ତୁ ନାହିଁ ପୁଣି ଅଛି, ଇଏ ହେଉଛି ନିରାକାର। ଭଗବାନ କେତେବେଳେ ସାକାର, ପୁଣି କେତେବେଳେ ନିରାକାର। ସେ ନାହାନ୍ତି, ସେ ପୁଣି ଅଛନ୍ତି। ସେ ଦୃଶ୍ୟମାନ, ପୁଣି ସେ ଅଦୃଶ୍ୟ। ଦୁଇଟି ତତ୍ତ୍ୱକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ସାଧୁ ମଣ୍ଡଳୀ, ତେବେ କଥା ହେଉଛି କଣ, ଆମର ଭାରତୀୟ ସଂସ୍କୃତିରେ ଯୋଉ ଦର୍ଶନ ଶାସ୍ତ୍ର ସବୁ ରହିଛି, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ମୀମାଂସା ଦର୍ଶନ, ବେଦାନ୍ତ ଦର୍ଶନ, ଏସବୁ ଦର୍ଶନ ତତ୍ତ୍ୱ ରହିଛି। ତେବେ ବ୍ୟାସଦେବ ହେଉଛନ୍ତି ବେଦାନ୍ତ ଦର୍ଶନର ପ୍ରଣେତା। ସେ ବେଦାନ୍ତ ଦର୍ଶନ ଶାସ୍ତ୍ର ରଚନା କରିଛନ୍ତି। ସେ ମଧ୍ୟ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ବ୍ୟାସଦେବ। ଯଦି ବ୍ୟାସଦେବଙ୍କୁ ବେଦାନ୍ତ ଦର୍ଶନ ଶାସ୍ତ୍ରକାର ବୋଲି ଆମେ ଗ୍ରହଣ କରି ନେବା, ତେବେ ସେଇ ବ୍ୟାସଦେବ ବେଦକୁ ଦ୍ୱାପର ଯୁଗର ଶେଷରେ କଳିଯୁଗ ଆରମ୍ଭରେ ଚାରି ଭାଗ କରି ଋକ୍, ଯଜୁଃ, ସାମ, ଅଥର୍ବ ଲିଖିତ ଆକାରର ଦେଇଥିଲେ ବୋଲି ନିଜେ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଅନେକ ଯୁକ୍ତିବାଦୀ ବା ଆଧ୍ୟାତ୍ମିକତାକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ବୋଧ ଜ୍ଞାନରେ ସେମାନେ କହୁଛନ୍ତି ଯେ ବେଦର ଉଦ୍ଗାତା ବ୍ରହ୍ମା ନୁହନ୍ତି, ବେଦର ଉଦ୍ଗାତା ବ୍ରହ୍ମା ନୁହନ୍ତି। ସେମାନଙ୍କ ଦୃଷ୍ଟିରେ ସେମାନେ ଏକଥା କହୁଛନ୍ତି। ତେବେ ସଜନ ବୃନ୍ଦ, ଆଉ ଗୋଟିଏ କଥା ସେମାନେ କହୁଛନ୍ତି ଯେ ବ୍ୟାସଦେବ ବେଦକୁ ଚାରି ଭାଗ କରିନାହାନ୍ତି ବା ଲିଖିତ ରୂପ ଦେଇନାହାନ୍ତି। ସୃଷ୍ଟିର ଆରମ୍ଭରେ ବେଦ ସୃଷ୍ଟି ହେଲା, ତାର କିଛି କାଳ ଭିତରେ ତାହା ଲେଖା ହେଲା, କିନ୍ତୁ କିଏ ଲେଖିଲା ତାହା ସେମାନେ କହୁନାହାନ୍ତି। ତେବେ ସଜନ ବୃନ୍ଦ, ତେବେ ବେଦକୁ ବ୍ୟାସଦେବ ଲିଖିତ ରୂପ ଦେଇଛନ୍ତି, ଏହା ସାର୍ଟିଫାଇଡ ହେଇସାରିଛି। କୋଉଥିରେ ନା ଭାଗବତରେ।
ତେବେ ଯଦି ଆପଣମାନେ ତାହା ଗ୍ରହଣ କରୁନାହାନ୍ତି, ତେବେ ଭାଗବତ ବିରୁଦ୍ଧରେ କେସ୍ ଦାୟର କରିପାରନ୍ତି ଯେ ଏଥିରେ ମିଛ ଲେଖା ହେଇଛି ବୋଲି। ତେବେ ହେ ସଜନ ବୃନ୍ଦ, ଭଗବାନ ସାକାର ହୁଅନ୍ତି ବୋଲି ଯୋଗୀମୁନି ଋଷିମାନେ ପ୍ରମାଣ କରିଛନ୍ତି। ଯୋଉ ବ୍ୟାସଦେବ ବେଦକୁ ଲିଖିତ ରୂପ ଦେଇଛନ୍ତି, ବେଦରେ ସାକାର ବ୍ରହ୍ମଙ୍କ କଥା ନାହିଁ। ଭଗବାନ ନିରାକାର, ଭଗବାନ ନିର୍ଗୁଣ, ଭଗବାନ ସର୍ବବ୍ୟାପକ, ଭଗବାନ ସର୍ବବିଦିତ, ଭଗବାନ ସର୍ବଶକ୍ତିମାନ, ଏଇ କଥା ବେଦର ସ୍ୱର। ବେଦରେ ଏଇ ସ୍ୱର ହିଁ ତୋଳା ଯାଇଛି। ତେବେ ସଜନ ବୃନ୍ଦ, ତେବେ ଯୋଉ ବେଦରେ ଭଗବାନ ନିରାକାର ନିର୍ଗୁଣ ତତ୍ତ୍ୱ ବୋଲି କୁହାଯାଇଛି, ସେଇ ବେଦକୁ ଲିଖିତ ରୂପ ଦେଲେ ବ୍ୟାସଦେବ। ଆଉ ସେଇ ବ୍ୟାସଦେବ ସାକାର ବ୍ରହ୍ମଙ୍କର କଥା ଭାଗବତକୁ ରଚନା କଲେ। ତେବେ ବ୍ୟାସଦେବ ସାକାରବାଦ ଆଉ ନିରାକାରବାଦର ସମନ୍ୱୟକାରୀ ମଣିଷଟିଏ ବା ଋଷିଟିଏ। ସେ ଦୁଇଟି ଯାକ ତତ୍ତ୍ୱକୁ ଗ୍ରହଣ କରିଛନ୍ତି ହୃଦୟବତାର ସହିତ। ଭଗବାନ ସାକାର ବୋଲି ସେ ପ୍ରମାଣ ଦେଇଛନ୍ତି। ସେ ବେଦକୁ ମଧ୍ୟ ଚାରି ଭାଗ କଲେ, ତେଣୁ ନିରାକାରବାଦକୁ ବି ସେ ଗ୍ରହଣ କଲେ। ଭାଗବତ ମହାପୁରାଣ ରଚନା କରିଛନ୍ତି, ତେଣୁ ବ୍ୟାସଦେବ ସାକାରବାଦ ଆଉ ନିରାକାରବାଦର ସମନ୍ୱୟକାରୀ, ଏହାକୁ ଅସ୍ୱୀକାର କରିହେବ ନାହିଁ। ଈଶ୍ୱର ନିର୍ବେଦ ପୁରୁଷ, ବେଦ ତାଙ୍କର ସମ୍ପୂର୍ଣ୍ଣ ବ୍ୟାଖ୍ୟାନ କରିପାରି ନାହିଁ, ଏ କଥା କୁହାଯିବ। କିନ୍ତୁ ସମସ୍ତେ କହୁଛନ୍ତି ବେଦରେ ସବୁ ଅଛି। ବେଦ ଚାରି ବେଦ, ଚାରି ବେଦରେ ଅଛି କଣ? ଚାରି ବେଦର ଶ୍ଲୋକ ସଂଖ୍ୟା ସମୁଦାୟ ହେଲା 20,379, ଚାରି ବେଦର ସଂଖ୍ୟା। ଋକ୍ ବେଦର ମନ୍ତ୍ର ସଂଖ୍ୟା ହେଉଛି କେତେ ନା 10,552। ଯଜୁର୍ବେଦର ମନ୍ତ୍ର ସଂଖ୍ୟା ହେଲା 1975। ସାମବେଦର ମନ୍ତ୍ର ସଂଖ୍ୟା ହେଲା 1875। ଅଥର୍ବ ବେଦର ସମ୍ପୂର୍ଣ୍ଣ ମନ୍ତ୍ର ସଂଖ୍ୟା ହେଲା 5977। ତେବେ ଏଇଭଳି ଭାବରେ ଚାରୋଟି ଯାକର ବେଦର ମନ୍ତ୍ର ସଂଖ୍ୟା ହେଉଛି 20,379। ତେବେ 20,379 ମନ୍ତ୍ର ଦ୍ୱାରା ସୃଷ୍ଟି ଆଉ ସ୍ରଷ୍ଟାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତତ୍ତ୍ୱକୁ ବ୍ୟାଖ୍ୟାନ କରାଯାଇଛି। ବେଦକୁ କୋଟି ପ୍ରଣାମ। ବେଦ ହେଉଛି ଅପୌରୁଷେୟ ଗ୍ରନ୍ଥ। ବେଦକୁ ଭଗବାନଙ୍କର ନିଜସ୍ୱ ସୃଷ୍ଟି ବୋଲି ଧରି ନିଆଯାଇଛି। ବେଦ ଯିଏ, ଈଶ୍ୱର ସିଏ, ତାଙ୍କୁ ଅସ୍ୱୀକାର କରିବାର ନାହିଁ। କିନ୍ତୁ ବେଦ ଗୋଟିଏ ଚାରୋଟି ବହି, ପୁସ୍ତକ, ଗ୍ରନ୍ଥ, ଶାସ୍ତ୍ର। ତେବେ ସେଇ ଶାସ୍ତ୍ର ଭିତରେ ସୃଷ୍ଟିର ସକଳ ଜ୍ଞାନ ତତ୍ତ୍ୱକୁ ନିହିତ କରାଯାଇଛି, ଏ କଥାକୁ ସେମାନେ ଯୁକ୍ତି କରୁଛନ୍ତି। ଋକ୍ ବେଦରେ ଅଛି କଣ ନା ଜ୍ଞାନ, ଯଜୁର୍ବେଦରେ କର୍ମ, ସାମବେଦରେ ଉପାସନା, ଅଥର୍ବ ବେଦରେ ବିଜ୍ଞାନ। ତେବେ ଜ୍ଞାନ, ବିଜ୍ଞାନ, କର୍ମ, ଉପାସନା ଏ ସମସ୍ତ କଥା ଅଛି କୋଉଥିରେ ନା ଚାରି ବେଦରେ। ଏତିକି ମଧ୍ୟରେ ସୃଷ୍ଟି ଓ ସ୍ରଷ୍ଟାଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଓ ତତ୍ତ୍ୱ ପ୍ରକାଶ କରି ଦିଆଗଲା, ଏକଥା କଣ ଗ୍ରହଣଯୋଗ୍ୟ? ତେଣୁ ସଜନ ବୃନ୍ଦ, ଆମକୁ ସାକାରବାଦ ନିରାକାରବାଦ ଦୁଇଟି ତତ୍ତ୍ୱକୁ ଗ୍ରହଣ କରିବାକୁ ହେବ। କାରଣ ବେଦର ପରବର୍ତ୍ତୀ ଅବସ୍ଥାରେ ଚାରି ଯୁଗର ଯେତେବେଳେ ପରିକଳ୍ପନା ହେଇଛି, ଭଗବାନ ସାକାର ତତ୍ତ୍ୱ ଆସିଛନ୍ତି। ବେଦ ଈଶ୍ୱରଙ୍କର ନିରାକାର ସତାକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି ବୋଲି କହିଲେ ଭୁଲ ହେଇଯିବ। ସମ୍ପୂର୍ଣ୍ଣ ତତ୍ତ୍ୱ ନୁହେଁ, ନିରାକାର ତତ୍ତ୍ୱକୁ ଆଲୋଚନା କରିଛନ୍ତି, ସାକାର ତତ୍ତ୍ୱକୁ ବର୍ଣ୍ଣନା କରିନାହାନ୍ତି। କୋଉଥିରେ? ବେଦରେ। ବେଦରେ ସାକାର ତତ୍ତ୍ୱ ଆଲୋଚନା ହେଇନାହିଁ, ସାକାର ବ୍ରହ୍ମଙ୍କ ଆଲୋଚନା ହେଇନାହିଁ। ବେଦ ହେଉଛି ଅପୌରୁଷେୟ ଗ୍ରନ୍ଥ, ତାହା ଈଶ୍ୱରକୃତ। ଈଶ୍ୱରେଚ୍ଛା ନିରଙ୍କୁଶା, ଏହା ସ୍କନ୍ଦ ପୁରାଣରେ କୁହାଯାଇଛି। ଈଶ୍ୱରେଚ୍ଛା ନିରଙ୍କୁଶା, ଈଶ୍ୱରଙ୍କ ଇଚ୍ଛା ଉପରେ ଅଙ୍କୁଶ ଲଗାଯାଇ ପାରିବ ନାହିଁ। ବେଦରେ ସେ ଈଶ୍ୱରଙ୍କର ନିରାକାର ସତ୍ତାକୁ ଉପସ୍ଥାପନ କରିଥିଲେ ମଧ୍ୟ ସାକାର ସତ୍ତାର ଉପସ୍ଥାପନ କରିନାହାନ୍ତି, ତାହା ବୋଲି ସେ କଣ ଭୁଲ କରିଥିଲେ? ଆମେ ତାଙ୍କ ଉପରେ ଅଙ୍କୁଶ ଲଗେଇ ପାରିବା ନା? ତେବେ ସଜନ ବୃନ୍ଦ, ତେବେ ଭଗବାନ ଯେହେତୁ ବେଦରେ ସାକାର ବ୍ରହ୍ମଙ୍କ ବର୍ଣ୍ଣନା କରିନାହାନ୍ତି, ତେଣୁ ସେ ସାକାର ହୋଇପାରିବେ ନାହିଁ, ତାହା କେତେ ଦୂର ଯୁକ୍ତିଯୁକ୍ତ? ହୋଇପାରିବେ ନାହିଁ। ଆମେ ତାଙ୍କ ଶକ୍ତିକୁ କଳନା କରିପାରିବା ନାହିଁ, ସେ କଣଟା ହୋଇପାରିବେ, କଣଟା ହୋଇପାରିବେ ନାହିଁ। ତେଣୁ ସଜନ ବୃନ୍ଦ, ସୃଷ୍ଟି ଯେପର୍ଯ୍ୟନ୍ତ ଗତିଶୀଳ, ସମୟକ୍ରମେ ସୃଷ୍ଟିଟା ହେଉଛି ଗତିଶୀଳ, ଆଗକୁ ଆଗକୁ ଆଗଉଛି। ତେଣୁ ସମୟକ୍ରମେ ସେ ସମସ୍ତ ଐଶ୍ୱର୍ଯ୍ୟ ବିଭବକୁ ସୃଷ୍ଟିକୁ ଦେଇଛନ୍ତି। ଯେତେବେଳେ ଟିଭି ଥିଲା ସେତେବେଳେ ଫ୍ରିଜ ନଥିଲା, ଯେତେବେଳେ ଫ୍ରିଜ ଥିଲା ସେତେବେଳେ ୱାସିଂ ମେସିନ୍ ନଥିଲା, ଯେତେବେଳେ ୱାସିଂ ମେସିନ୍ ଆସିଲା ସେତେବେଳେ ଏସି ଆସିନଥିଲା। ଧୀରେ ଧୀରେ ସବୁ ଆସିଛି। ସୃଷ୍ଟି ବିବର୍ତ୍ତନବାଦରେ ଚାଲିଛି, ସୃଷ୍ଟି ପରିବର୍ତ୍ତନଶୀଳ। ବେଙ୍ଗ କହେ ବେଙ୍ଗୁଲିଲୋ ପୃଥିବୀ ଘଡ଼ି ଘଡ଼ି ଜ୍ଞାନ। ତେଣୁ ଆମେ ଚିନ୍ତା କରିଥିଲେ କି ବର୍ତ୍ତମାନ ଆକ୍ୱାଗାର୍ଡରୁ ପାଣି ପିଇବା? ସମୟର ଗତି ପରିବର୍ତ୍ତନ ହେଲା କଣ ନା ପାଣି ଦୂଷିତ ହେଇଗଲା, ଦେହ ରୋଗାକ୍ରାନ୍ତ ହେଲା, ତେଣୁ ପ୍ୟୁରିଫାଏ ପାଣି ଦରକାର, ସ୍ୱଚ୍ଛ ଜଳ ଦରକାର। ତେଣୁ ଆକ୍ୱାଗାର୍ଡଟା ବୈଜ୍ଞାନିକ ମୁଣ୍ଡରେ ପ୍ରଭୁ ବୁଦ୍ଧି ଦେଲେ, ସମୟକ୍ରମେ ଆସିଲା। ତେଣୁ ଭଗବାନ ଆସନ୍ତା ଦିନମାନଙ୍କରେ ସାକାର ହେବେ, ସୃଷ୍ଟିର ଆଦ୍ୟ ଗ୍ରନ୍ଥ ବେଦରେ ସେ କଥା ଲେଖିନାହାନ୍ତି। ଭଗବାନ ଭୁଲ କରିଛନ୍ତି କି? ତେବେ ୟାର ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ଆଲୋଚନା ଜାରି ରଖିବା। ତେବେ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। ହରିଓମ ତତ୍ସତ୍। ସମସ୍ତଙ୍କୁ ସଶ୍ରଦ୍ଧ ଗୁରୁସ୍ୱାମୀ।